ଏମାନେ ଦୃଷ୍ଟିଶକ୍ତି ହରାଇଛନ୍ତି ସତ, ହେଲେ ଦିବ୍ୟ ଦୃଷ୍ଟିରେ ବୁଝିପାରିଛନ୍ତି ଭାଇ ଭଉଣୀ ସମ୍ପର୍କର ମହତ୍ତ୍ୱ। ଭାଇ ଭଉଣୀଙ୍କ ସ୍ନେହର ପ୍ରତୀକ ରାକ୍ଷୀକୁ ଏମାନେ ଦେଖିପାରୁନାହାନ୍ତି ସତ, ହେଲେ ନିଜେ ତିଆରି କରି ଅନୁଭବ କରିପାରୁଛନ୍ତି ଏହି ସମ୍ପର୍କର ପବିତ୍ରତା। ଏଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ରାକ୍ଷୀ ନିର୍ମାଣରେ। ଆଖିକୁ ଦେଖାଯାଉନି, ହେଲେ ଏମିତି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ଯାହାକୁ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ରେଶମ ସୂତାରେ ସୂକ୍ଷ୍ମ କାରୁକାର୍ଯ୍ୟର ସୌନ୍ଦର୍ଯ୍ୟ ଦେଖିଲେ ଆପଣ ବି ନିଜକୁ ପ୍ରଶ୍ନ କରିବେ ଯେ ଜନ୍ମରୁ ଦୁନିଆକୁ ଦେଖିନଥିବା ଦିବ୍ୟାଙ୍ଗ ଏଭଳି ସୃଜନଶୀଳତାକୁ କେମିତି ରୂପ ଦେଇପାରେ। ଏମାନେ ହେଉଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରସ୍ଥିତ ସରସ୍ୱତୀ ମହତୋ ବାଳିକା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରୀ। ରାକ୍ଷୀ ତିଆରି ପାଇଁ ଏମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଛି।
हमें मैम मोती का नाम बताते हैं। जो सबसे बारीक होता है उसको क्रिस्टल मोती बोलते हैं, फिर थोड़ा बड़ा होता है, फिर चिकना होता है, खुरदुरा होता है। जैसा भी मैम मोती रहता है वैसे मैम हमको स्पर्श करके बताते हैं कि हाँ, ये ऐसा है। अच्छे से ध्यान से छूना पड़ता। मैम हमको बोलते हैं ऐसा छुओ तो तुमको समझ में आ जाएगा, तो हम लोग वैसा छूते हैं।
प्रॉपर उनको बताना पड़ता है। सैंपल को भी छुआ जाता है, साथ में जो रॉ मटेरियल रखा है उसको भी छू के हम लोग बताते हैं और फिर बच्चे सैंपल्स के बना हुआ तैयार जो मटेरियल रहता है उसको देख के सरलतापूर्वक राखियाँ बना लेते हैं।
ଆଉ ଏଠି ବି ରାକ୍ଷୀର ସମ୍ଭାର। ଏମାନେ ନିଜେ ତିଆରି କରିନାହାନ୍ତି, କିନ୍ତୁ ସଂଗ୍ରହ କରିଛନ୍ତି ଦେଶ ବିଦେଶର କୋଣ ଅନୁକୋଣରୁ। ଏହି ରାକ୍ଷୀ ସବୁ ପଠାଯିବ ଦେଶର ବୀର ସୈନିକଙ୍କ ପାଖକୁ। ଦେଶ ସୁରକ୍ଷାର ଦାୟିତ୍ୱ ନେଇଥିବା ଯବାନମାନଙ୍କୁ ଦୂରରେ ଥିବା ସେମାନଙ୍କ ଭଉଣୀ ରାକ୍ଷୀ ବାନ୍ଧି ପାରନ୍ତି ନାହିଁ, ହେଲେ ଏହି ପବିତ୍ର ସମ୍ପର୍କରୁ ସେମାନେ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଗୁଜରାଟ ବରୋଦାର ଏକ ସ୍ୱେଚ୍ଛାସେବୀ ସଂସ୍ଥାର ଏହି ମହିଳାମାନେ। ପ୍ରତିବର୍ଷ ରାକ୍ଷୀ ସଂଗ୍ରହ କରିଥାନ୍ତି ଆଉ ଦେଶର ପ୍ରତି ଭଉଣୀଙ୍କ ସ୍ନେହର ପ୍ରତୀକ ଭାବେ ରାକ୍ଷୀ ପଠାଇଥାନ୍ତି ସୀମାରେ ମୁତୟନ ଯବାନଙ୍କ ନିକଟକୁ। ଏଥର ସେମାନେ ସଂଗ୍ରହ କରିଛନ୍ତି ପ୍ରାୟ 30,000 ରାକ୍ଷୀ।
और हर साल हम कारगिल, सियाचिन और पिछले साल से गलवान राखियाँ भेजते थे, तो इसलिए हमने 3 बक्से बनाए भी थे, मगर अब राखियाँ करीब करीब 30,000 से ज़्यादा हो गई, तो इसलिए और एक जगह पे अरुणाचल प्रदेश में चाइना बॉर्डर पर भी हम राखियाँ भेज रहे हैं।
ବ୍ୟୁରୋ ରିପୋର୍ଟ, ଓଟିଭି।